ଆମେ ଦୈନନ୍ଦିନ ଜୀବନରେ ସାଧାରଣତଃ ପ୍ଲାଷ୍ଟିକର ବ୍ୟବହାର କରିଥାଉ। ଆମେ ପାଣି ପିଉଥିବା ପାଣି ବୋତଲ ହେଉ ବା ସାମଗ୍ରୀ ନେଉଥିବା ଜରି, ସବୁଠି ସବୁବେଳେ ଆମେ ପ୍ଲାଷ୍ଟିକର ବ୍ୟବହାର କରିଥାଉ। ଆମେ ବଜାରକୁ କୌଣସି ଜିନିଷ ପାଇଁ ଗଲେ ଦୋକାନୀ ଆମକୁ ପ୍ଲାଷ୍ଟିକ ଜରିରେ ଜିନିଷ ଦେଇଥାଏ। କିନ୍ତୁ ଏହି ପ୍ଲାଷ୍ଟିକ ଆମ ଶରୀର ସହିତ ଆମ ପରିବେଶ ପାଇଁ ଲାଭଦାୟକ ତ? ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା ଆମ ଚତୁଃପାର୍ଶ୍ୱ ପ୍ରଦୂଷଣମୁକ୍ତ ତ? ଆମେ ପ୍ଲାଷ୍ଟିକ ବ୍ୟବହାର ପୂର୍ବରୁ ଏମିତି କିଛି ଭାବିନଥାଉ। ପ୍ଲାଷ୍ଟିକ କ'ଣ ଆମ ଶରୀର ସହ ପରିବେଶର କ୍ଷତି କରିବ ଯେ? କିନ୍ତୁ ପ୍ଲାଷ୍ଟିକ ଆମ ଶରୀର ସହ ପରିବେଶ ପାଇଁ ବହୁ ହାନିକାରକ, ଯାହା ଉତ୍କଟ ପରିସ୍ଥିତି ବି ସୃଷ୍ଟି କରିପାରେ। କେଉଁ କାରଣରୁ ପ୍ଲାଷ୍ଟିକ ଆମ ପରିବେଶ ପାଇଁ ହାନିକାରକ, ଆସନ୍ତୁ ଜାଣିବା। ପ୍ରାକୃତିକ ପ୍ରକ୍ରିୟାରେ ଯାହା କମ୍ ସମୟ ମଧ୍ୟରେ ମାଟିରେ ମିଶିଯାଏ, ତାହା ପରିବେଶକୁ କ୍ଷତି ପହଞ୍ଚାଇ ନଥାଏ। କିନ୍ତୁ ପ୍ଲାଷ୍ଟିକ ପ୍ରାକୃତିକ ପ୍ରକ୍ରିୟାରେ ସହଜରେ ନଷ୍ଟ ନ ହୋଇ ବର୍ଷ ବର୍ଷ ପର୍ଯ୍ୟନ୍ତ ମାଟିରେ ପଡ଼ିଥାଏ, ଯାହା ମୃତ୍ତିକାର ଉର୍ବରତା କ୍ଷୟ କରିବା ସହିତ ମୃତ୍ତିକାକୁ ପ୍ରଦୂଷଣ କରାଇଥାଏ। ନିଜ ସୁବିଧା ପାଇଁ ମଣିଷ ବ୍ୟବହାର କରୁଥିବା ପ୍ଲାଷ୍ଟିକ ଦିନେ ସମସ୍ତଙ୍କ ପାଇଁ ବଡ଼ ବିପଦ ପରି ଛିଡ଼ା ହେବ। ଖାଇବା ଠାରୁ ଆରମ୍ଭ କରି ପିଇବା, ସବୁଥିରେ ଏହି ପ୍ଲାଷ୍ଟିକର ବ୍ୟବହାର ହେଉଛି। ହେଲେ ଆମ ଅଜାଣତରେ ଏହାର ବ୍ୟବହାର ଆମ ପାଇଁ କାଳ ହେଉଛି। ସବୁଠୁ ଅଧିକା କ୍ଷତିକାରକ ହୋଇଥାଏ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା। ଏହା ଶରୀରରେ ସ୍ଲୋ ପଏଜନ ଭଳି କାମ କରେ। ଏହା ଆମ ଶରୀରକୁ ଧୀରେ ଧୀରେ ରୋଗଗ୍ରସ୍ତ କରାଇଥାଏ। ଆଜିକାଲି ବଜାରରେ ଅନେକ ରଙ୍ଗ ଓ ଷ୍ଟାଇଲର ପ୍ଲାଷ୍ଟିକ ବୋତଲ ବିକ୍ରି ହେଉଛି, ଯାହାକୁ ଦେଖି ଗ୍ରାହକମାନେ ଆକୃଷ୍ଟ ହୋଇ କିଣୁଛନ୍ତି। ପ୍ଲାଷ୍ଟିକ ବୋତଲ ଯେତେ ଦାମୀ ହେଉନା କାହିଁକି, ତାହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପ୍ଲାଷ୍ଟିକ ବୋତଲରେ ପାଣି ରଖିବା ଦ୍ୱାରା ସେଥିରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ପାଣିରେ ମିଶିଥାଏ, ଆଉ ଆମେ ସେହି ପାଣିକୁ ପିଇଥାଉ। ପ୍ଲାଷ୍ଟିକ ବୋତଲ ଅଧିକ ତାପମାତ୍ରାରେ ତରଳିବାକୁ ଲାଗେ, ଯାହା ଆମ ଶରୀରରେ ନୂଆ ରୋଗ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହିତ ଜଳବାୟୁ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଠିକ୍ ସମୟରେ ବର୍ଷା ନ ହେବା, ଭୂତଳ ଜଳସ୍ତର କମିବା ଭଳି ସମସ୍ୟା ପ୍ଲାଷ୍ଟିକ ଦ୍ୱାରା ସୃଷ୍ଟି ହୋଇଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ଦ୍ୱାରା ପଶୁ ପକ୍ଷୀମାନେ ମଧ୍ୟ ଶିକାର ହୋଇଥାନ୍ତି। ମାନବ ଜାତି ପ୍ଲାଷ୍ଟିକ ବ୍ୟବହାର କରିବା ପରେ ଏଣେ ତେଣେ ଫିଙ୍ଗି ଦେଇଥାଏ। ଫଳରେ ଗାଈ ଖାଦ୍ୟ ଖୋଜିବା ପାଇଁ ଆସି ଅଳିଆ ଗଦାରୁ ପ୍ଲାଷ୍ଟିକକୁ ପାଟିରେ ପୂରାଇଥାଏ। ଫଳରେ ସେମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେଥିପାଇଁ ଭବିଷ୍ୟତରେ ଆଉ କିଛି ଉତ୍କଟ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ସଚେତନ ହେବା, ଆମ ଚତୁଃପାର୍ଶ୍ୱକୁ ସୁରକ୍ଷା ଦେବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।